ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, 9th canto, chapter 4, text 2. ଭବାନ୍ତ କିଂ ମହ୍ୟଂ ଦଦାମ ପିତରଂ ତବ ତ୍ୱାଂ ମମାର୍ଯ୍ୟାସ୍ତସ୍ତାಂ ଭାଙ୍କ୍ୟୋ ମା ପୁତ୍ରକ ତଦାଦ୍ଭୁତା। କୁହାହଉଛି, ନାଭଗ ଜିଜ୍ଞାସା କଲେ, ହେ ମୋର ଭ୍ରାତାଗଣ, ମୋର ପିତାଙ୍କ ସମ୍ପତ୍ତିରୁ କଣ ଭାଗ ମୋତେ ଦେଇଛନ୍ତି? ତାର ଜ୍ୟେଷ୍ଠ ଭ୍ରାତାଗଣ କହିଲେ, ଆମେ ପିତାଙ୍କୁ ତୁମର ଭାଗ ସ୍ୱରୂପ ରଖିଛୁ। ଯେତେବେଳେ ନାଭାଗ ପିତାଙ୍କ ପାଖକୁ ଗଲେ ଏବଂ କହିଲେ, ମୋ ହେ ପିତା, ମୋର ଜ୍ୟେଷ୍ଠ ଭ୍ରାତାଗଣ ଆପଣଙ୍କୁ ମୋର ସମ୍ପତ୍ତିର ଭାଗ ସ୍ୱରୂପ ଦେଇଛନ୍ତି। ଏହା ଶୁଣି ପିତା କହିଲେ, ହେ ବତ୍ସ, ତାଙ୍କର ଏ ଯୋଉ ପ୍ରବଞ୍ଚନାମୂଳକ କଥାରେ ବିଶ୍ୱାସ କର ନା। I am not your property, ମୁଁ ତୁମର ସମ୍ପତ୍ତି ନୁହେଁ। ଏ ହେଲା ଏ ଶ୍ଲୋକର ଅର୍ଥ। ଇମେ ଅଙ୍ଗିରସ ସତ୍ରଂ ଆସତି ଅଦ୍ୟ ସୁମେଧସ ଷଷ୍ଠଂ ଷଷ୍ଠମୁପେତ୍ୟାହ କବେ ମୁହ୍ୟନ୍ତି କର୍ମଣି ଆସତି ଅଦ୍ୟ ସୁମେଧସ। କୁହାହଉଛି, ନାଭାଗଙ୍କର ପିତା କହିଲେ, ଅଙ୍ଗିରାଙ୍କର ବଂଶଜଗଣ ବର୍ତ୍ତମାନ ଗୋଟିଏ ମହାନ ଯଜ୍ଞ କରୁଛନ୍ତି। ଯଦିଓ ସେମାନେ ବଡ଼ ବୁଦ୍ଧିମାନ, ତେବେ ହେଲେ ସୁଦ୍ଧା ପ୍ରତ୍ୟେକ ଷଷ୍ଠ ଦିନରେ ସେମାନଙ୍କ ଯଜ୍ଞାନୁଷ୍ଠାନରେ ସେମାନେ ବିଭ୍ରାନ୍ତ ହୋଇଯାଏ ଏବଂ ସେମାନେ ଭୁଲ କରିବେ ସେମାନଙ୍କର କର୍ତ୍ତବ୍ୟରେ କିଛି। ଏ ହେଲା ଶ୍ଲୋକର ଅର୍ଥ। ଆମ ପରମାରାଧ୍ୟ ଗୁରୁଦେବ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାହଉଛି। ନାଭାଗ ବଡ଼ ସରଳଚିତ୍ତ ଥିଲେ, ସେଥିପାଇଁ ଯେତେବେଳେ ତାଙ୍କର ପିତା ପୁତ୍ର ପ୍ରତି ସହାନୁଭୂତିଶୀଳ ହେଇ ଆଉ ତାଙ୍କର ଜୀବିକା ଅର୍ଜନ ଉପାୟ ସ୍ୱରୂପ କହିଲେ ଯେ ଅଙ୍ଗିରାଙ୍କର ବଂଶଧରଗଣ ଯଜ୍ଞ କରୁଛନ୍ତି, ତୁମେ ସେଟାକୁ ଯାଅ, ସେମାନେ କିଛି ଭୁଲ ତ୍ରୁଟି କରୁଛନ୍ତି ସେ ଯଜ୍ଞରେ, ତାର ସୁଯୋଗଟା ତୁମେ ନିଅ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ତେବେ ନାଭାଗ କୁହାହଉଛି ଭେରି ସିମ୍ପଲ ହାର୍ଟେଡ, ସେ ବଡ଼ ସରଳଚିତ୍ତ ଥିଲେ। ତେଣୁ ପିତା ଯାହା କହିଲେ ତା ସେ ଗ୍ରହଣ କଲେ, କୌଣସି ପ୍ରକାର ସେଥିରେ କିଛି ପ୍ରଶ୍ନ କରିନାହାନ୍ତି ଆଉ କୌଣସି ଆପତ୍ତି ଉଠେଇ ନାହାନ୍ତି, ତାକୁ ହିଁ ଗ୍ରହଣ କଲେ। ସରଳତା ହିଁ ବୈଷ୍ଣବତା, ଏକଥା ଆମେ ବାରମ୍ବାର କହୁଛେ। ସରଳତା ହିଁ ବୈଷ୍ଣବତା। ସରଳଚିତ୍ତ ବ୍ୟକ୍ତି ହିଁ ପ୍ରକୃତରେ ବୈଷ୍ଣବ ସାଧୁ। ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କିନ୍ତୁ କପଟି ଶ୍ରଦ୍ଧାହୀନ ସଂଶୟ ଆତ୍ମା ସତ୍ୟପଥକୁ ଆସିପାରିବ ନା, ତାହାର ବିନାଶ ଅବଶ୍ୟମ୍ଭାବୀ। ସଂଶୟାତ୍ମା ବିନଶ୍ୟତି। ବାରମ୍ବାର ଏ କଥା ଶ୍ରୀମଦ୍ ଭଗବଦ ଗୀତାରେ କୁହାହେଇଛି, ଅଶ୍ରଦ୍ଧାନ ପୁରୁଷା ଧର୍ମାସ୍ୟାସ୍ୟ ପରନ୍ତପ ପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ ଭଗବାନଙ୍କ ଠାରେ, ସାଧୁଗୁରୁ ଶାସ୍ତ୍ର ବାକ୍ୟରେ, ସେମାନେ ସଂଶୟ ଆତ୍ମା। ତେଣୁ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି, ସେମାନେ ମୋତେ ପାଇପାରିବେ ନା, ବାରମ୍ବାର ଏଇ ମୃତ୍ୟୁ ସଂସାରରେ ପତିତ ହେବେ। ତେଣୁ ଯେଉଁମାନଙ୍କ ସରଳଚିତ୍ତ ସେମାନେ ଖୁବ୍ ଶୀଘ୍ର ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ବିଶ୍ୱାସ ସ୍ଥାପନ କରନ୍ତି, ଯାହା କହନ୍ତି ଇମିଡିଏଟଲି, ତତ୍କ୍ଷଣାତ୍ ବିଶ୍ୱାସ ସ୍ଥାପନ କରନ୍ତି। ଯେଉଁମାନେ ସଂଶୟ ଆତ୍ମା, ଯାହାର ସଂଶୟ ଥାଏ, ସନ୍ଦେହ ଥାଏ, ଶ୍ରଦ୍ଧାହୀନ ବ୍ୟକ୍ତି, ସେମାନେ ବିଶ୍ୱାସ ସ୍ଥାପନ କରନ୍ତି ନା। ସେଥିପାଇଁ କୁହାଯାଏ, কোন ভাগ্যে কোন জীবের শ্রদ্ধা যদি হয় তবে সেই জীব ସାଧୁସଙ୍ଗ କରାଏ।
ଯଦି ଭାଗ୍ୟବଶତଃ ଯାହା କହନ୍ତି ପୂର୍ବ ସୁକୃତି, ସୁକୃତି ପୂର୍ବରୁ ଅଜ୍ଞାତ ସୁକୃତି ବଶତଃ, ଭକ୍ତିନ୍ମୁଖୀ ସୁକୃତି ବଶତଃ କୌଣସି ଭାଗ୍ୟବାନ ଜୀବ ଯଦି ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ଶ୍ରଦ୍ଧା ଜାତ ହେଲା, ସେ ଆସେ ସାଧୁସଙ୍ଗ କରିବା ପାଇଁ, ସାଧୁସଙ୍ଗ କରେ। ଶ୍ରଦ୍ଧା ହଉଛି ବଡ଼ ଜିନିଷ, ଆଦୌ ଶ୍ରଦ୍ଧା। ସେଥିପାଇଁ ଭକ୍ତି ବିନୋଦ ଠାକୁର ବାରମ୍ବାର କହିଛନ୍ତି, সকল ছাড়িয়া ভাই ଶ୍ରଦ୍ଧା ଦେବୀর ଗୁଣ ଗାয়, সকল ছাড়িয়া ভাই ଶ୍ରଦ୍ଧା ଦେବୀর ଗୁଣ ଗାয়। ତା ଫଳ ପ୍ରସାଦେ ଭକ୍ତି ଲାଭ ହବ ତୁମର। ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠାସ୍ତ ରୁଚିସ୍ତ ତଥା ଆସକ୍ତି ଭାବ ପ୍ରେମାବଦନ୍ତତି ଭଗବତ୍କ୍ରମ। ଶ୍ରଦ୍ଧାହୀନ ବ୍ୟକ୍ତି କଦାପି ଏ କ୍ରମ ଅନୁବର୍ତ୍ତନ କରିପାରିବ ନାହିଁ। ଯେ ଶ୍ରଦ୍ଧାବାନ ବ୍ୟକ୍ତି ସେଇ ଯାହା ସେ ସରଳଚିତ୍ତ ତାରି ଶ୍ରଦ୍ଧା ଜାତ হয়। ସରଳଚିତ୍ତ ବ୍ୟକ୍ତିର ହିଁ ପ୍ରକୃତରେ ଶ୍ରଦ୍ଧାଜାତ হয়। ଅନ୍ଧବିଶ୍ୱାସୀ ମଧ୍ୟ ଅନେକ କଣ ଅନ୍ଧ ଭାବରେ ଗ୍ରହଣ କରିବ, ହେଲେ ସରଳଚିତ୍ତ ହେଇଥିଲେ ଶ୍ରଦ୍ଧା, ସରଳଚିତ୍ତ ହେଇଥିଲେ ଅନ୍ଧ ଭାବରେ ଗ୍ରହଣ କଲେ ଶ୍ରଦ୍ଧା। ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କିନ୍ତୁ କପଟି ଶ୍ରଦ୍ଧାହୀନ ସଂଶୟ ଆତ୍ମା ସତ୍ୟପଥକୁ ଆସିପାରିବ ନା କେବେ ହେଲେ। ତାର ବିନାଶ ଅବଶ୍ୟମ୍ଭାବୀ, ସଂଶୟ ଆତ୍ମା ବିନଶ୍ୟତି। ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ ବାରମ୍ବାର କହିଛନ୍ତି। ସେଥିପାଇଁ ସଦା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କରିଲେ ସର୍ବକର୍ମ କୃତ হয়। ଶ୍ରଦ୍ଧାର କଥା ହଉଛି ସୁଦୃଢ଼ ବିଶ୍ୱାସ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ସୁଦୃଢ଼ ବିଶ୍ୱାସ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ। ଏଇ କଥାରେ ବିଶ୍ୱାସ। କୃଷ୍ଣ ଭକ୍ତି କଲେ ସବୁ କର୍ମ ହେଇଗଲା, କୌଣସି କର୍ମ ବାକି ରହିଲା ନାହିଁ, ସବୁ କାମ ଖତମ ହେଇଗଲା। ଏଇ କଥା ହଉଛି, ଏଇ ଯୋଉ କଥାଟି, ଏଇ କଥା ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କଲେ ସର୍ବକର୍ମ କୃତ হয়, ଆଉ କାମ କିଛି ବାକି ରହିଲା ନାହିଁ। କୃଷ୍ଣ ଭକ୍ତି ଆପଣ କଲେ ସବୁ କର୍ମ ଖତମ ହେଇଗଲା, ଶେଷ ହେଇଗଲା। ଆଉ କାହାଠାରେ କୌଣସି ପ୍ରକାର କୃତଜ୍ଞତା ପ୍ରକାଶ କରିବାକୁ ନାହିଁ, କାହାଠାରେ କୌଣସି ଋଣ ନାହିଁ, ସବୁ ଋଣ ପଇଠ ହେଇଗଲା, ଏ ସବୁ କାମ ଖତମ ହେଇଗଲା। ଏଇ କଥା ତା ଉପରେ ବିଶ୍ୱାସ। କଥାଟା ଅନେକ କହନ୍ତି, କିନ୍ତୁ ହୃଦୟ ଭିତରେ ଶତକଡ଼ା 100 ଭାଗ ଲୋକର ପ୍ରାୟ ବିଶ୍ୱାସ ନଥାଏ। ଏଇ କଥା କୁହାଯାଉଛି। ସେଥିପାଇଁ ମହାପ୍ରସାଦ ଆମେ ଯେତେବେଳେ ସେବନ କରୁଛେ, ଆମେ ସାବଧାନ କରିଦଉଛେ। ସାଧୁ ସାବଧାନ, ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଙ୍କ ବିଶ୍ୱାସ ନୈବ ଜାୟତେ। ଯୋଉ ସ୍ୱଳ୍ପ ପୁଣ୍ୟବତା ତାଙ୍କର ବିଶ୍ୱାସ ହୁଏ ନାହିଁ ମହାପ୍ରସାଦରେ, ଗୋବିନ୍ଦରେ, ନାମ ବ୍ରହ୍ମରେ, ବୈଷ୍ଣବରେ। ଏସବୁ ଅପ୍ରାକୃତ ବସ୍ତୁ। ମହାପ୍ରସାଦ, ଗୋବିନ୍ଦ, ନାମ ବ୍ରହ୍ମ, ବୈଷ୍ଣବ ଅପ୍ରାକୃତ ବସ୍ତୁ। କିନ୍ତୁ ଯୋଉମାନେ ଦୁର୍ଭାଗା, ହତଭାଗା, ସ୍ୱଳ୍ପ ପୁଣ୍ୟବତ୍ତା, ସେମାନଙ୍କର ବିଶ୍ୱାସ ହୁଏ ନା। ସେଥିପାଇଁ ସେମାନେ ଅପରାଧ କରନ୍ତି, ଏମାନଙ୍କ ଠାରେ ଅପରାଧ କରନ୍ତି। ମହାପ୍ରସାଦ ସେବନ କାଳରେ ସାଧୁ ବୈଷ୍ଣବ ଦେଖିଲେ ସୁଦ୍ଧା ଏବଂ ମନ୍ଦିରକୁ ଆସିଲେ ଶ୍ରୀ ବିଗ୍ରହଙ୍କୁ ଦେଖିଲେ ସୁଦ୍ଧା ହରି ନାମରେ ତାଙ୍କର ବିଶ୍ୱାସ ନଥାଏ। ଏମାନେ ଅଶ୍ରଦ୍ଧାନ ପୁରୁଷ, ଏମାନେ ବରାବର ଅପରାଧୀ ହୁଅନ୍ତି, ସେଥିପାଇଁ ଦଣ୍ଡିତ ହୁଅନ୍ତି। ସେଥିପାଇଁ ଏବଂ ଭୂତ ଶାସ୍ତ୍ର ବିଶ୍ୱାସ ସହିତ ଅନନ୍ୟ ଭକ୍ତି ପ୍ରତି ଯେ ଚିତ୍ତବୃତ୍ତି, ତାହାର ନାମ ହେଉଛି ଶ୍ରଦ୍ଧା। ତାର ନାମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଓ ଶରଣାଗତି ଗୋଟିଏ ଜିନିଷ, ଏକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଶ୍ରୀକୃଷ୍ଣ ଶରଣରେ ଶରଣାପତ୍ତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆମର ମଙ୍ଗଳ ହୋଇପାରିବ ନାହିଁ। ଅତଏବ ଆମେ ସେଇ ଅଭୟପାଦ ପଦ୍ମରେ ଶରଣାପନ୍ନ ହେଲୁ। ଏଇ ଦୃଢ ବିଶ୍ୱାସର ନାମ ହେଉଛି ଶ୍ରଦ୍ଧା। ଏଇ ଶରଣାପତ୍ତି ବା ପ୍ରପତ୍ତି, ଏଇଟା ହେଉଛି ଶ୍ରଦ୍ଧା। ଶ୍ରୀକୃଷ୍ଣ ଚରଣରେ ଶରଣାପତ୍ତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆମର ମଙ୍ଗଳ ନାହିଁ। ଅତଏବ ଆମେ ସେଇ ଆଉ କିଛି ବିଚାର ଯୋଡ଼ିବାର ନାହିଁ, ଏହାକୁ ସରଳଚିତ୍ତରେ ଗ୍ରହଣ କରିନେବା, ନେଇକରି କୌଣସି ବିଚାର ନ କରି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ପଦାରବିନ୍ଦରେ ପ୍ରପନ୍ନ ହେଇଯିବା, ଏଇଟା ହଉଛି ଶ୍ରଦ୍ଧା। ଅତଏବ ଆମେ ସେ ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଲୁ। ଏଇ ଦୃଢ ବିଶ୍ୱାସ ନାମ ଶ୍ରଦ୍ଧା, ୟା ନାମ ଶରଣାପତ୍ତି। ଶ୍ରଦ୍ଧା ଶରଣାପତ୍ତି ଏକ କଥା।
ଶ୍ରଦ୍ଧାର ଛଳନା କଲେ ହୁଏ ନା। ଅନେକ କହନ୍ତି ଜୋର କରି କଣ ଶ୍ରଦ୍ଧା ଆଦାୟ କରାଯାଏ? ଜୋର କରି ଶ୍ରଦ୍ଧା ଆଦାୟ କରାଯାଏ ନା, ଜବରଦସ୍ତି କଥା ନାହିଁ ଏଥିରେ। କିନ୍ତୁ ପାଷଣ୍ଡୀର ଶ୍ରଦ୍ଧା ନାହିଁ ବୋଲି କଣ ବୈଷ୍ଣବ ନାହାନ୍ତି କଥା କୁହାଯାଏ। ତୁଳସୀ କୃଷ୍ଣ ପ୍ରେୟସୀ, ତୁଳସୀ କୃଷ୍ଣ ପ୍ରେୟସୀ, ଆମେ ସରଳତା ସହିତ ଏ କୃଷ୍ଣକୁ ବିଶ୍ୱାସ କରୁଛେ, ଆମେ ତୁଳସୀକୁ ପୂଜା କରୁଛେ, ସେ କୃଷ୍ଣ ପ୍ରେୟସୀ, କୃଷ୍ଣର ଅତି ପ୍ରିୟା, ତାର କୃପା ପ୍ରାର୍ଥନା କରୁଛେ ତୁଳସୀ ଦେବୀଙ୍କର। ହଁ, ଯେ তোমার ଶରଣ ଲয় ତାର ବାଞ୍ଛା ପୂର୍ଣ୍ଣ হয়। ସେ ତୁଳସୀ ଦେବୀ ଆପଣଙ୍କ ଯେ ଶରଣ ନେଏ ତାର ସବୁ ବାଞ୍ଛା ପୂର୍ଣ୍ଣ হয়। ମୁଁ ଆପଣଙ୍କ ଶରଣ ନେଲି, ହଁ, ରାଧା କୃଷ୍ଣ ପ୍ରେମ ପାଇବି, ରାଧା କୃଷ୍ଣଙ୍କର ପ୍ରେମ ଭକ୍ତି ମିଳିବ, ଏଇ କୃପା ମୋ ପାଖରେ କରନ୍ତୁ। ହଁ, ସେବା ଅଧିକାର ଦିଏ କୋର ନିଜ ଦାସୀ, ହଁ, ହେରିବ ଯୁଗଳ ରୂପ ରାଶି, ବରାବର ଯୁଗଳ ରୂପ ରାଶି ରାଧା କୃଷ୍ଣଙ୍କର ସେ ସୌନ୍ଦର୍ଯ୍ୟ ମୁଁ ହେରିବି କୁଞ୍ଜରେ ବୃନ୍ଦାବନରେ ସ୍ଥାନ ମତେ ମିଳିବ, ତାଙ୍କ ଯୁଗଳ ରୂପ ରାଶି ବରାବର ଦର୍ଶନ କରୁଥିବି ଏବଂ ଆପଣଙ୍କର ଆନୁଗତ୍ୟରେ ଆପଣଙ୍କ ଦାସ ହେଇକିରି ରାଧାକୃଷ୍ଣଙ୍କ ସେବା କରିବି। ହଁ, ବୃନ୍ଦାବନରେ କୁଞ୍ଜରୀ ସେବା ମିଳିବ ମତେ, ଆପଣ ଏଇ କୃପା କରନ୍ତୁ, ଏଇ ପ୍ରାର୍ଥନା ଆମେ ସକାଳେ ସନ୍ଧ୍ୟାରେ ତୁଳସୀ ଦେବୀଙ୍କର ପୂଜା କରୁଛେ। ସେ ଏକ ଯାହା କହନ୍ତି ବୃକ୍ଷ ନା। ତେବେ ସାଧାରଣତଃ ପାଷଣ୍ଡିଟା ସେ କହିବ ଆରେ ଗଛଟା ପୂଜା କରୁଛନ୍ତି, କୁକୁରଟା ଆସିଛି, ତୁଳସୀ ଗଛ ଅଛି, ଆଉ ମୁତି ଦଉଛି ତା। ଆରେ ତୁଳସୀ କୃଷ୍ଣ ପ୍ରିୟସୀ, କୁକୁର ମୁତି ଦେଲା, ଆଉ କେମିତି କୃଷ୍ଣ ପ୍ରିୟସୀ ହେଲା? ଆରେ ବାବା, ସେ କଥା କୁହାଯାଏ ପାଷଣ୍ଡୀର ଶ୍ରଦ୍ଧା ନାହିଁ ବୋଲି କଣ ବୈଷ୍ଣବ ନାହାନ୍ତି? ଏ କୁକୁରଟା ନିଜ ଚେତନା, ତାର ଚେତନା ନାହିଁ, ସେ ମୁଦ୍ରା ତୁଳସୀ କଣ କୃଷ୍ଣ ପ୍ରିୟସୀ ନୁହନ୍ତି ନା ହେବେ ନା? ଏଗୁଡ଼ାକ ଆଧ୍ୟାତ୍ମିକତା। ଆମେ ଆଖିରେ ଦେଖି ପକେଇବା। ତୁମର କି ଆଖି ଅଛି ଓ କି ଚକ୍ଷୁ ଅଛି? ତୁ ଜଡ଼ ଚକ୍ଷୁ, ଜଡ଼ ଚକ୍ଷୁରେ ଜଡ଼ ବସ୍ତୁ ହିଁ ଦେଖିବ ଯେ ସବୁ ବସ୍ତୁ ତ ଦେଖିବାର ଶକ୍ତି ନାହିଁ ତୁମର। ଯୋଉଗୁଡ଼ିକ ପରମାର୍ଥିକ ବିଷୟବସ୍ତୁ, ଯୋଉ ଭଗବାନ ଭଗବତ ସମ୍ବନ୍ଧୀ, ସେଗୁଡ଼ା ତ ଜଡ଼ ବସ୍ତୁ ନୁହନ୍ତି, ତା ହଉଛି ଦିବ୍ୟ ଅପ୍ରାକୃତ ବସ୍ତୁ। ତାକୁ ଦେଖିବାର ଦୃଷ୍ଟି କଣ ତୁମର ଅଛି କି? ତେଣୁ କୁକୁର ମୁତିଲା, କୌଣସି ଗଛ ଅଛି ବଗିଚାରେ ଆମେ ଲଗେଇଛେ, କୁକୁର ଆସିଲେ ମୁତି ପକେଇଲା। କିରେ କୁକୁର ମୁତୁଛି ଯାହା ତା ପୂଜା କରୁଛ ତୁମେ, କୌଣସି କୃଷ୍ଣ ପ୍ରେୟସୀ କହିକିରି ପାଷଣ୍ଡିଟା କହିବ। ଆରେ କୁକୁର ମୁତିଲା ବେଲେ କୌଣସି ଆଉ କୃଷ୍ଣ ପ୍ରେୟସୀ ନୁହନ୍ତି? ନା ହେବେ ନା। ସେ କଥା ପାଷଣ୍ଡୀର ଶ୍ରଦ୍ଧା ନାହିଁ ବୋଲି କଣ ବୈଷ୍ଣବ ନାହାନ୍ତି ନା? ସେଥିପାଇଁ ଆଧ୍ୟାତ୍ମିକତା, ସେଗୁଡ଼ାକ ଆଧ୍ୟାତ୍ମିକତା। ଜଡ଼ ଦୃଷ୍ଟିରେ ଦେଖିବାକୁ ଚାହୁଁଛ, ଜଡ଼ ଦୃଷ୍ଟିରେ କଣ ଦେଖିପାରିବ ଜିନିଷ? ସେଥିପାଇଁ ତ ଦିବ୍ୟ ଦୃଷ୍ଟି ଦରକାର। ସେ ଦୃଷ୍ଟିର ଅଧିକାର ନହେଲେ ତୁମେ ଦେଖିପାରିବ ନା। ଯେମିତି କୁହାଯାଏ ଜଣେ ଶିବ ଭକ୍ତ ଥିଲେ, ଆଉ ସେ ଶିବ ରାତ୍ରି ଦିନ ଉପବାସ କଲେ, ଅର୍ଦ୍ଧରାତ୍ରିରେ ଶିବ ମନ୍ଦିରକୁ ଗଲେ, ଆଉ ଶିବଙ୍କର ପୂଜା କରିବେ, ଆଉ ଶିବଙ୍କର କୃପା ଭିକ୍ଷା କରିବେ, ଆଶୀର୍ବାଦ କରିବେ। ଗଲେ, ଗଲା ବେଳକୁ ଦେଖିଲେ କେତେବେଳେ ମୂଷା କଣ କରୁଛନ୍ତି ନା ଶିବଙ୍କୁ ଯୋଉ ନୈବେଦ୍ୟ ଦିଆଯାଇଛି ଭୋଗ ଲାଗି ତାକୁ ଖାଇଦଉଛନ୍ତି, ଆଉ ଶିବଲିଙ୍ଗ ଉପରେ ଚଢିକିରି ବେଶ ଧାନ ବଡ଼ କରୁଛନ୍ତି। କିରେ ଶିବ ବଡ ଶକ୍ତିଶାଳୀ ପୁରୁଷ, ମୂଷା ଗୁଡାକ ତାଙ୍କ ଉପରେ ଧାଁ ଧପଡ଼ କରୁଛନ୍ତି, ଶିବ କିଛି କରୁନାହାନ୍ତି, ତାଙ୍କୁ ଥାପଡ଼ ଲଗାଉନାହାନ୍ତି ଆଉ ତଡ଼ି ଦଉନାହାନ୍ତି, ଆଉ ତାଙ୍କ ନୈବେଦ୍ୟ ଖାଇଯାଉଛନ୍ତି। ତାହେଲେ ଶିବ କଣ ଶକ୍ତିଶାଳୀ ପୁରୁଷ? ନା, ଶିବ ଜମା ଶକ୍ତିଶାଳୀ ପୁରୁଷ। ମୁଁ ଦେଖିଲି ଆଉ ମୂଷା ଗୁଡାକ ତାଙ୍କ ଦୌଡ଼ା ଧାପଡ଼ା କରୁଛନ୍ତି, ଆଉ ତାଙ୍କ ଉପରେ ଚଢିକି ଦୌଡ଼ା ଧାପଡ଼ା କରୁଛନ୍ତି, ଆମେ ନୈବେଦ୍ୟ ଖାଉଛନ୍ତି, ଶିବ ଶକ୍ତିଶାଳୀ। ସେଇଦିନଠାରୁ ଶିବ ପୂଜା ଛାଡ଼ିଦେଲେ। ଇଏ ଆଧ୍ୟାତ୍ମିକ ବିଚାର ବାପା। ତୁମେ କଣ ଆଖିରେ ଦେଖିପାରିବ ନା କି? ସେଇ ବାଗିଆ କଥା। ଏମାନଙ୍କର ସଂଶୟ ଆତ୍ମା, ଏମାନେ ବଡ କପଟି ବ୍ୟକ୍ତି, ତାଙ୍କର କାପଟି ଅଛି, ତାଙ୍କ ଶ୍ରଦ୍ଧା ନାହିଁ, ଏମାନଙ୍କର ସଂଶୟ କପଟି, ପ୍ରତି ପଦକ୍ଷେପରେ ସଂଶୟ ଆତ୍ମା, ପ୍ରତି ପଦକ୍ଷେପରେ ସଂଶୟ। ଏପରିକି ପିତାକୁ ଇଏ କଣ ସତରେ ମୋ ପିତା, ପିତାକୁ ପିତା କହିବାକୁ ମଧ୍ୟ ସଂଶୟ ଅଛି ତାଙ୍କର। ସତେ ମୋ ପିତା କି? ଇଏ କାହିଁ ମୋ ପିତା କଣ ଆଉ କେହି ହେବେ ନାହିଁ ମୋ ପିତା ନା କଣ? ପିତା ସଂଶୟ, ଇଏ ସଂଶୟ ଆତ୍ମା କଥା କପଟି ବ୍ୟକ୍ତିର କଥା। ହଁ, ମା କହିଲା ଆରେ ତୋ ବାପ ତ ଏଇ। ମା ଜାଣେ ତୋ ପିତାର କଥା, ମା ହଉଛି ଅଥରିଟି, ମା ଯାଉ କହିବେ ପିତା ସେ ତ ପିତା, ତା ତ ଅନ୍ୟ କଥା କିଛି ନାହିଁ। ଆଉ କିଛି କଣ ତାର ପ୍ରମାଣ ଅଛି? ମା ଜାଣେ ପିତା, ଆଉ ପିତା କଥା କିଏ କହିପାରିବେ ନା? ମା କହିଲା ତୋର ପିତା ହିଁ ସବୁ ଚିତ୍ରରେ ତା କଣ? ହଁ, ମା କହିଛି ପିତା ହିଁ କଣ, ଏଇ ପିତା ହିଁ କଣ? ତୁ କପଟି ସଂଶୟ ଆତ୍ମା, ତାର ସଂଶୟ ଏ କଣ ପିତା ହବ? ଆଉ କେହି ମୋ ପିତା ହେଇପାରିବେ ନା? ଇଏ କାହିଁକି ପିତା ହବ?
ଏ ପିତାକୁ ପିତା କହିବା ପାଇଁ ମଧ୍ୟ ସେ ତାର ସନ୍ଦେହ ଅଛି, ପ୍ରିୟ କହିବାକୁ ପ୍ରସ୍ତୁତ ନୁହେଁ। ଏ କପଟି ବ୍ୟକ୍ତିର ସରଳଚିତ୍ତ ଯୋଉମାନେ ନୁହନ୍ତି ସେମାନଙ୍କୁ ନେଇ କଥା ଲାଗେ ପ୍ରତି ପଦକ୍ଷେପରେ ସଂଶୟ ଅଛି। ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ସଂଶୟ ଅଛି, ଭଗବାନଙ୍କ ଠାରେ ସଂଶୟ ଅଛି, ବିଧାନ ଏଇଟା କଥାଟା କୁହା। ସେଥିପାଇଁ କୁହାଯାଏ ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କିନ୍ତୁ କପଟି ଶ୍ରଦ୍ଧାହୀନ ସଂଶୟ ଆତ୍ମା ସତ୍ୟପଥକୁ କେବେ ଆସିପାରିବ ନା। ତାର ବିନାଶ ଅବଶ୍ୟମ୍ଭାବୀ। ସଂଶୟ ଆତ୍ମା ବିନଶ୍ୟତି, ସଂଶୟ ଆତ୍ମା ବିନଶ୍ୟତି। ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ ଗୋଟିଏ ଦିଗରେ କହିଲେ ନ ମେ ଭକ୍ତ ପ୍ରଣଶ୍ୟତି, ଅନ୍ୟ ଦିଗରେ କହିଲେ ସଂଶୟ ଆତ୍ମା ବିନଶ୍ୟତି। ମୋର ଭକ୍ତର ବିନାଶ ନାହିଁ, କିନ୍ତୁ ଯିଏ ସଂଶୟ ଆତ୍ମା ତାର ବିନାଶ। ଇଏ ଗୋଟେ ଦିଗ କଥା ଭଗବାନ ଗୋଟିଏ ଦିଗରେ କହିଲେ ନ ମେ ଭକ୍ତ ପ୍ରଣଶ୍ୟତି, ଆଉ ଗୋଟେ ଦିଗରେ କହୁଛନ୍ତି ସଂଶୟ ଆତ୍ମା ବିନଶ୍ୟତି। ଏ କଥାଟା ଭଲ ଭାବରେ ବୁଝିବାକୁ ପଡିବ। ଯେ ସରଳଚିତ୍ତ ତାର ସଂଶୟ ନାହିଁ, ସେ ସାଧୁଗୁରୁ ବାକ୍ୟରେ ସାଙ୍ଗେ ସାଙ୍ଗେ ବିଶ୍ୱାସ ସ୍ଥାପନ କରେ, ଯାହା କହିଲେ ତାଇ କରିଦିଏ। ହଁ, ଯାହା କହିଲେ ଏଠି ନାଭାଗକୁ କହିଲେ ତାଙ୍କ ବାପା କହିଲେ ତୁମ ଭାଇମାନଙ୍କର ଯୋଉ ଚିଟିଂ ୱାର୍ଡ ପ୍ରବଞ୍ଚନାମୂଳକ କଥା ବିଶ୍ୱାସ କର ନା। I am not your property, ମୁଁ ତୁମର ସମ୍ପତ୍ତି ନୁହେଁ। ତେଣୁ କଣ କର ନା, ଅଙ୍ଗିରାଙ୍କର ବଂଶଧରମାନେ ଯଜ୍ଞ କରୁଛନ୍ତି, ପ୍ରତି ଷଷ୍ଠ ଦିନରେ ଭୁଲ କରୁଛନ୍ତି, ତାଙ୍କର ମତିଭ୍ରମ ହଉଛି, ତୁମେ ଯାଅ ସେଇଠିକି, ତୁମେ ସେଇଠିକି ଯାଅ, ତାଙ୍କର ଏଇ ଯୋଉ ଭୁଲ ତ୍ରୁଟି ହଉଛି ତାର ସୁଯୋଗଟା ନେଇନିଅ, ସେଇଥିରୁ ତୁମେ ପାଇଯିବ କିଛି ପଇସା ପତ୍ର। ଯା କହିଲେ ବିଶ୍ୱାସ ସ୍ଥାପନ କଲା, ସେଠିକି ଗଲେ। ଅନ୍ୟ କଥା ସରଳଚିତ୍ତ। ସେଥିପାଇଁ କୁହାଯାଉଛି ନାଭାଗ ୱାଜ ଭେରି ସିମ୍ପଲ ହାର୍ଟେଡ। ତେଣୁ ଯେ ସରଳଚିତ୍ତ ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ ସ୍ଥାପନ କରି କରିଯାଏ, କୌଣସି କଥା ଚିନ୍ତା କରେନି କି ବିଚାର ଯୋଡ଼ିବା ନାହିଁ। ସେଥିପାଇଁ କୁହାଯାଏ ହଁ ଗୁରୁଜନଙ୍କର ଆଦେଶରେ କୌଣସି ପ୍ରକାର ବିଚାର ଯୋଡ଼ାଯାଏ, ନିର୍ବିଚାରରେ ଗ୍ରହଣ କରିନିଅ। ଏ ଉଦାହରଣ ନାଭଗ ବାପ ଯାହା କହିଲେ, ବାପ ଗୁରୁଜନ, ବାପ ଯାହା କହିଲେ ତାଇ କରିନେଲା, କଣ କଲା, କଣ ପାଇଲା? ଇଏ ସରଳଚିତ୍ତ। ଯେ ସରଳତା ନାହିଁ କପଟି ବ୍ୟକ୍ତି ତାର ସଂଶୟ ରହିବ। ସେ କାହିଁକି କହୁଛି, ଏ କାହିଁକି କରିବି, ହଁ ଏ ଠିକ ନୁହେଁ, ଏ ନା ନା ବିଚାର ତା ଦେହରେ ଆଣିକି ଯୋଡ଼ିଦେବ। ସେଥିପାଇଁ ସେ କେବେ ତାର ମଙ୍ଗଳ ହବ ନା, ସେ କେବେ ସତ୍ୟପଥକୁ, ସେ କପଟି, କାପଟି ସଂଶୟ ଆତ୍ମା ସତ୍ୟପଥକୁ କେବେ ଆସିପାରିବ ନା। ସେଥିପାଇଁ ଭକ୍ତିବିନୋଦ ଠାକୁର ପୁନଃ ପୁନଃ କହିଛନ୍ତି, সকল ଛାଡ଼ିଆ ଭାଇ ଶ୍ରଦ୍ଧା ଦେବୀର ଗୁଣ ଗାয়, ଯା ପ୍ରସାଦେ ଭକ୍ତି ଲାଭ ହବ। ଶ୍ରଦ୍ଧା ଦେବୀର ଗୁଣ, ଆଦୌ ଶ୍ରଦ୍ଧା ହେଲେ ଶେଷରେ ପ୍ରେମ ଲାଭ, ଶ୍ରଦ୍ଧାର ଆରମ୍ଭ ହିଁ ପ୍ରେମ ପର୍ଯ୍ୟନ୍ତ। ଆଦୌ ଶ୍ରଦ୍ଧା ସାଧୁ ସଙ୍ଗତ ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠା ସତ ରୁଚି ସତ ଶକ୍ତି ହଁ ଭାବ ପ୍ରେମ, ଏଇ କଥାଟା ଆସିବ ଶେଷ। ଲଭ ମୂଳ ଜିନିଷ ଶ୍ରଦ୍ଧା ନାହିଁ, ସଂଶୟ ଆତ୍ମା ସେ ଆତ୍ମାର ଶେଷକୁ ଯିବ କୁଆଡୁ? ଇଏ ହଉଛି କଥା। ବହୁ ଉଦାହରଣ ଆମେ ଦଉ ଏ ସମ୍ବନ୍ଧରେ, ବାରମ୍ବାର କଥା ଆମର ମଧ୍ୟ କୁହାଯାଉଛି। ଆଉ ଯେଉଁମାନେ ସରଳଚିତ୍ତ ସେମାନେ ସହଜରେ ସାଧୁ ଶାସ୍ତ୍ରଙ୍କ କଥାରେ ଅତି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ବିଶ୍ୱାସ ସ୍ଥାପନ କରନ୍ତି, ଗ୍ରହଣ କରିନିଅନ୍ତି। ଭଗବାନଙ୍କର କୃପା ଆଉ ଶରଣାପତି ଯାହା କହନ୍ତି ସରେଣ୍ଡର ପ୍ରପନ୍ନ ହେଇଯାଆନ୍ତି, ଯାହାଫଳରେ ସାଧୁ ଗୁରୁ ବୈଷ୍ଣବଙ୍କର କୃପା ପାଆନ୍ତି, ଭଗବାନଙ୍କ କୃପା ପାଇଯାଆନ୍ତି। ଆଉ ଯେଉଁମାନେ ସଂଶୟ ଅଛି ସେମାନେ ଶରଣାପତି ଗ୍ରହଣ କଦାପି ସରେଣ୍ଡର ହେଇପାରିବେ ନା। ମତିନ୍ନ କୃଷ୍ଣେ ସ୍ୱତଃ ରତବା ମିଥ ଉପଦ୍ୟତ, କେବେ ହେଲେ ତାଙ୍କର କୃଷ୍ଣମତି ହବ ନା କପଟି ସଂଶୟ ଆତ୍ମା ବ୍ୟକ୍ତିଙ୍କର। ଯାହା ଆମର କଥା କୁହାଛି ସେ ଗପ କହୁ ଆମେ। ଦୁଇ ଜଣ ବନ୍ଧୁ ଥିଲେ ନଦିଆରେ, ଆଉ ପିଲାଦିନରୁ ବନ୍ଧୁ ସେମାନେ। କିନ୍ତୁ ଦୁଇ ବନ୍ଧୁ ଭିତରୁ ଜଣେ ବୈଷ୍ଣବ, ହଁ ଜଣେ ହଉଛନ୍ତି ବୈଷ୍ଣବ, ଆଉ ଅନ୍ୟ ଜଣଟା ଅବୈଷ୍ଣବ। ଅନ୍ୟ ଜଣଟା ଅବୈଷ୍ଣବ। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ତାସ୍ୟ କର୍ମାଣି ଦୃଷ୍ଟ ହେବ ଆତ୍ମନିଶ୍ୱରେ। ଇଏ ଭାଗବତରେ କୁହାଯାଇଛି। ସମସ୍ତ ସଂଶୟ ଦୂରୀଭୂତ ହେଇଯିବ, କର୍ମଗ୍ରନ୍ଥି ଜୁଡ଼ିଯିବ ତୋର ଚିତ୍ତରେ ଯଦି ଗ୍ରହଣ କରିନେବ ଶ୍ରଦ୍ଧା, ସଂଶୟ ନାହିଁ ତୁମର, ତାହେଲେ ବହୁତ ପାଦ ସାଙ୍ଗେ ସାଙ୍ଗେ ପ୍ରପନ୍ନ ହେଇଯିବ ଆଉ ପରମ ସିଦ୍ଧି କୃଷ୍ଣ ଭକ୍ତି ଲାଭ, ଇଏ ହେଉଛି ଅନ୍ତିମ ଲାଭ। ସେ ଦୁଇ ବନ୍ଧୁ ଥିଲେ, ଗୋଟେ ବୈଷ୍ଣବ ଆଉ ଗୋଟେ ବୈଷ୍ଣବ, ଗୋଟେ ବଡ ଯାହା କହନ୍ତି ମେଟେରିଆଲିଷ୍ଟ, ବଡ ଭୌତିକବାଦୀ। ଆଉ ସାଧୁଗୁରୁ ବାକ୍ୟରେ ଶାସ୍ତ୍ର ବାକ୍ୟରେ ବିଶ୍ୱାସ ନାହିଁ, କପଟି ବ୍ୟକ୍ତି।
ସଂଶୟ ଆତ୍ମା। ଆଉ ମ୍ୟାଟେରିଆଲିଷ୍ଟ ମାନଙ୍କର କଥାରେ ବିଶ୍ୱାସ ଅଛି, ଭୌତିକବାଦୀ ଲୋକଙ୍କର କଥାରେ ବିଶ୍ୱାସ ଅଛି, ଆଧ୍ୟାତ୍ମିକ ମାନଙ୍କର କଥାରେ ବିଶ୍ୱାସ ଅଛି, ଆଉ ସାଧୁଗୁରୁ ବୈଷ୍ଣବ କଥାରେ ବିଶ୍ୱାସ ନାହିଁ, ଭଗବାନଙ୍କ କଥାରେ ବିଶ୍ୱାସ ନାହିଁ। ସେ ବନ୍ଧୁତା ହେଲା, ଆମେ ବନ୍ଧୁ ହେଇଛେ, ଆଉ ପିଲାଦିନରୁ ବନ୍ଧୁ ହେଇଛେ, ତେଣୁ ବୈଷ୍ଣବ ବନ୍ଧୁଟି ଚେଷ୍ଟା କଲା ତାର ସେ ବନ୍ଧୁ କୌଣସି ମତେ ଏ ଭକ୍ତି ପଥକୁ ଆଣିବ, ପରମାର୍ଥ ପଥକୁ ଆଣିବ। ଇଏ ହେଉଛି ପ୍ରକୃତ ବନ୍ଧୁ ତାର କାମ। ବନ୍ଧୁର କାମ ଯଦି ପରମାର୍ଥ ପଥକୁ ଆଣିପାରିଲ, ତାହେଲେ ତାର ମାନବ ଜୀବନ ସଫଳ ହବ, ଆଉ ପରମ କଲ୍ୟାଣ ସାଧ୍ୟ ହବ। ତେଣୁ ତା ବହୁତ ଚେଷ୍ଟା କଲା, ଭାଇ ଆଉ ଆରପଟେ ଗଙ୍ଗା ନଦୀ ଆରପଟେ ସାଧୁ ଅଛନ୍ତି, ବହୁ ବୈଷ୍ଣବ ମହାରାଜ ଅଛନ୍ତି, ପ୍ରତିଦିନ ଭଜନ କୀର୍ତ୍ତନ ହଉଛି, ଆଉ ସାଧୁସଙ୍ଗ ଚାଲ ଯିବା, ସାଧୁସଙ୍ଗ କରିବା। ସାଧୁସଙ୍ଗ ନ କଲେ ମାନବ ଜୀବନ ସଫଳତା, କୃଷ୍ଣ ଭକ୍ତି ଲାଭ ହବ ନା, ଅନ୍ତିମ ସିଦ୍ଧି କୃଷ୍ଣ ପ୍ରାପ୍ତି ହେଇପାରିବ ନା, କଲ୍ୟାଣ କୌଣସି ପ୍ରକାର ହେଇପାରିବ ନା। ତେଣୁ ସାଧୁସଙ୍ଗ କରିବା ଦରକାର। ଶାସ୍ତ୍ର ମାନେ କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ତେଣୁ ଶାସ୍ତ୍ରରେ କୁହାଯାଇଛି ଲବେ ମାତ୍ର ସାଧୁ ସଙ୍ଗ ସବୁ ସିଦ୍ଧି ହବ, ପରମ ସିଦ୍ଧି ଲାଭ ହବ, କୃଷ୍ଣ ଭକ୍ତି ଲାଭ, କୃଷ୍ଣ ପ୍ରାପ୍ତି ହବ, ମାନବ ଜୀବନ ଦୁର୍ଲଭ ମାନବ ଲକ୍ଷ୍ୟ ପ୍ରାପ୍ତ ହବ। ଭାଇ ଆଉ ଯିବା ଚାଲ। ହଁ ହଁ ଭାଇ, ଯାହା କହୁଛ ଠିକ କଥା, ମୁଁ ବୁଝୁଛି ବୁଝୁଛି, କିନ୍ତୁ ମୋର ବେଳ ନାହିଁ, ବେଳ ନାହିଁ, ବହୁତ ବିଜି, ମୁଁ ବହୁତ କାର୍ଯ୍ୟ ବ୍ୟସ୍ତ, ଦେଖିବା କିନ୍ତୁ ବେଳ ଫଳ ହେଲେ ଦେଖିବା ଯିବା। କି କହିଲା, କିରେ କଣ ବ୍ୟସ୍ତ, କି କାର୍ଯ୍ୟ କରୁଛ ତୁମେ, କଣ ତୁମର ବ୍ୟସ୍ତତା ରହିଛି ବାପା, କଣ? ନା ନାଟ ତାମସା ଦେଖିବାରେ ବେଶ ବହୁତ ଭଲ ନାଟ ତାମସା ହଉଛି, ଥିଏଟର ହଉଛି ତ ରାତି ରାତି ବସିକିରି ଦେଖିବ, ବସିବ ରାତି ଅନୁଯାୟୀ ହେଇକିରି 100 ମାଇଲ ସେଥିପାଇଁ ଯିବ, 100 ମାଇଲ ଯିବ। ହଁ, ଭଲ ଅପେରା ପାର୍ଟି ଆଇଛନ୍ତି, ନାଟ ତାମସା ଦେଖିବ, ରାତି ରାତି କରିଯାଏ, ସମୟଟା କଟିଗଲାଣି ଇଚ୍ଛାରେ। ଇଆଡ଼େ ଆର ପାଳି ନଈ ଆର ପଟେ ଗଙ୍ଗା ଆର ପଟକୁ ଯିବା ଆଉ ସାଧୁ ସଙ୍ଗ କରିବା ନା, ବେଳ ନାହିଁ, ବେଳ ନାହିଁ, ମୁଁ ବଡ଼ ବ୍ୟସ୍ତ ଅଛି, ଟିକେ ବେଳ ନାହିଁ, ବେଳ ହେଲେ ଦେଖିବା ଦେଖିବା, ଏଇ କଥା କହିଲାଣି। କଥା ତ ସମୟ ଯାଉଛି ଏଇଥିରେ, ଯେତେ ବୁଝେଇଲା ଯେତେ କଲା ଆଉ ହେଲା ନାହିଁ। ଆଉ ସେଇଠୁ କହିଲା, ଆରେ ବାବା କଣ କରିବା, କହିଲା କୌଶଳରେ ୟାକୁ ନବା। ଆଉ କୌଶଳ ଚିନ୍ତା କଲା, କହିଲା ଭାଇ ଆର ପଟେ ଭଲ ଅପେରା ପାର୍ଟି ଆଇଛି, ଓ ଫେମସ, ନମ୍ବର 1 ଫେମସ, ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଭାରତରେ ପ୍ରସିଦ୍ଧ ଅପେରା ପାର୍ଟି, ଭଲ ନାଟ ହଉଛି, ଯିବା। ହଁ ହଁ ନିଶ୍ଚୟ ଯିବା। ଆଉ ସେଇଟା ତାର ଶ୍ରଦ୍ଧା ଅଛି ସେଇଥିରେ, ଆଉ ସାଧୁ କଥାରେ ଶ୍ରଦ୍ଧା ନାହିଁ, ସଂଶୟ ଆତ୍ମା କପଟି ବ୍ୟକ୍ତିଟା ତ। ତେଣୁ ବାଲା ହଁ ହଁ ଯିବା, ନିଶ୍ଚୟ ଯିବା। ଆଉ ସେଠୁ ଆସିଲା, ଆସିଲେ ଗଙ୍ଗା ପାର ହେବେ, ଡଙ୍ଗା ଚଢିବେ, ଗଙ୍ଗା ପାର ହେଲେ ଆଉ ପଟିକି ଯିବେ। ନଈ ଘାଟକୁ ଆସି ଗଙ୍ଗାରେ ଚଢିବାକୁ ଯାଉଛନ୍ତି, କୌଣସି ଜାଣିପାରିଲା, ଆରେ ମତେ କୌଶଳ କରି ସେଇ ମହାରାଜ ପାଖକୁ ନଉଛି ଇଏ, ଜାଣିପାରିଲା ସେ। ସେ କହିଲା, ଭାଇ ହେ, ମୁଁ ତ କହିବାକୁ ଭୁଲି ଯାଇଛି, ଆଉ ମୋର ଗୋଟେ ରୋଗ ଅଛି। ଆଉ କିରେ କଣ ରୋଗ ଅଛି ତୋର? ନା ଡଙ୍ଗାରେ ବସିଲା କ୍ଷଣି ମୋ ମୁଣ୍ଡ ବୁଲାଏ, ଭକ୍ ଭକ୍ ବାନ୍ତି କରିବି, ମୁଣ୍ଡ ବୁଲେଇବ, ଆଉ ମୁଁ କେବେ ଡଙ୍ଗାରେ ବସେ ନାହିଁ। ଅପେକ୍ଷା କର, ଖରାଦିନ ଆସୁ, ନଈଟା ଶୁଖିଯିବ, ଆମେ ଯିବା। ଆଉ କହିଲା, ତୁ ବଡ ସଂଶୟ ଆତ୍ମା କପଟି ବ୍ୟକ୍ତି ଅଛୁ। କିରେ ଗଙ୍ଗା କେବେ ଶୁଖେ? ଖରାଦିନେ ତ ଗଙ୍ଗାରେ ବେଶୀ ପାଣି ଆସେ, ଗଙ୍ଗା ନଦୀ ଶୁଖିବ ନାହିଁ କି ତୁ ଯିବୁ ନାହିଁ ବାପା। ସେ ସାଧୁ ପାଖ ମହାରାଜ ପାଖକୁ ଯେତେ କୌଶଳ କଲି ହେଲା ନାହିଁ, ଆଉ କପଟି କେତେ ଗ୍ରହଣ କରେ। ସେଇ କଥା କହ, କପଟି ବ୍ୟକ୍ତି ସଂଶୟ ଆତ୍ମା, ଯାହା ସଂଶୟ ଅଛି କପଟି ବ୍ୟକ୍ତି ସେ କେବେ ଗ୍ରହଣ କରିପାରିବ ନା। ସେ କଥା କୁହାଯାଉଛି। ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କପଟି ଶ୍ରଦ୍ଧାହୀନ ସଂଶୟ ଆତ୍ମା ସତ୍ୟପଥକୁ ଆସିପାରିବ ନାହିଁ। କେତେ ଚେଷ୍ଟା କଲା ତା ବନ୍ଧୁ, କୌଶଳ କଲା, ତଥାପି ହେଲା ନା। ଇଏ ହଉଛି କପଟି ସଂଶୟ ଆତ୍ମା ଶ୍ରଦ୍ଧାହୀନ ବ୍ୟକ୍ତି କଥା, କେବେ ସତ୍ୟପଥକୁ ଆସିପାରିବ ନା। ତ ଗଙ୍ଗା ନଦୀ ଶୁଖିବ ନା, ଶୁଖିବ ନାହିଁ କି ତୁ ଯିବୁ ନାହିଁ। ଆଇଡି କପଟି ବ୍ୟକ୍ତି ସରଳତା ହିଁ ନଥିଲେ। ସେଥିପାଇଁ କୁହାଯାଏ ସରଳତା ହିଁ ବୈଷ୍ଣବତା। ସରଳତା କପଟ୍ୟକୁ ଦୂରେ ପରିହାର କର। କାପଟ୍ୟ ହୋଇଲେ ଦୂର, ପୂଜେ ପ୍ରେମୀରେ ପୁର। ମନଶିକ୍ଷାରେ ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି, ଭକ୍ତିବିନୋଦ ଠାକୁର ତାର ପଦ୍ୟାନୁବାଦରେ କହିଛନ୍ତି, କପଟତା ହୋଇଲେ ଦୂର, ପୂଜେ ପ୍ରେମୀରେ ପୁର। କାପଟ୍ୟ ଦୂର କରିବ, କାପଟ୍ୟ ରାଖ ହିଁ ଦୂରେ, କାପଟ୍ୟଟାକୁ ଦୂରେ ରଖ, ସରଳତା ସରଳତା ହିଁ ବୈଷ୍ଣବତା। ଏଇଟା କଥାଟା କୁହାଯାଏ। ତେଣୁ ନାଭାଗ ସରଳଚିତ୍ତ ଥିଲେ, ତେଣୁ ବାପ ଯାହା କହିଲେ କୌଣସି ବିଚାର ନ କରି ସାଙ୍ଗେ ସାଙ୍ଗେ ଗ୍ରହଣ କରିଲେ ପାଇଲେ। ଏଇଟା କଥା କୁହାଯାଉଛି। ଆଉ ଶାଶୁ ବୋହୂଙ୍କର କଥା ଏଇଟା ଆମେ କହୁ, ତାଇ ପ୍ରସିଦ୍ଧ କଥା ଅଛି। ହଁ, ଭାଗବତ ଶୁଣିବାକୁ ଯାଉଥିଲେ ଶାଶୁ ବୋହୂ, ଆଉ ବୋହୂଟି।
ସରଳଚିତ୍ତ ଶାଶୁଟା ସଂଶୟ ଆତ୍ମା କପଟିଟା। ସରଳଚିତ୍ତ ଥିବାରୁ ଭାଗବତରେ ଯାହା କହିଲା, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି, ସାଙ୍ଗେ ସାଙ୍ଗେ ବୋହୂ ଗ୍ରହଣ କରିନେଲା। ଆରେ ହରି ହରି କହିଲେ, ହରି ନାମ କଲେ ଭବସାଗର ପାରି ହେଇଯିବ। ହଁ, ଭଗବାନ ହରି ଭବସାଗର ପାରି କରିଦେବେ। ଆଉ ସାଙ୍ଗେ ସାଙ୍ଗେ ସରଳଚିତ୍ତ ତେଣୁ ଗ୍ରହଣ କରିନେଲା, ବିଶ୍ୱାସ ସାଙ୍ଗେ ସାଙ୍ଗେ ଆରମ୍ଭ କଲା, ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ, ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲା। କିନ୍ତୁ ଶାଶୁଟା ଆଉ 70 ବର୍ଷର ବୃଦ୍ଧା, ବଡ଼ ଅଭିଜ୍ଞ, କିନ୍ତୁ କପଟି, ସରଳତା ନାହିଁ, ସଂଶୟ ଆତ୍ମା। ସେ ଯଦିଓ ଶୁଣିଲା, ତା କାନରେ କଣ କଥା ପଶିଲା ନା, ସେ ହରି କହୁଛି, ସେ ହରି ହରି କହିଲା ନା। ଫେରିଲେ ଯେତେବେଳେ ଘରକୁ, ବାଟରେ ନଈ ଅଛି, ନଈରେ ଜୁଆର ଆସୁଛି। ଆଉ ଗଲା ବେଳକୁ ଆଣ୍ଠୁଏ ପାଣି ଥିଲା, ଗଲା ଆସିଲା ବେଳକୁ ଆଣ୍ଠୁଏ ପାଣି ଥିଲା, ଗଲା ବେଳକୁ ନାକେ ପାଣି ହେଲାଣି, ବେକେ ପାଣି ହେଲାଣି, ମୁଣ୍ଡେ ପାଣି ହେଲାଣି, ଜୁଆର ଆସିଯାଇଛି। ବୋହୂ ଆଗରେ ଯାଉଛି ହରି ହରି କହିକିରି, ହରି ବୋଲ ହରି ବୋଲ ହରି ବୋଲ ହରେ କୃଷ୍ଣ ହରି ହରି କହିକି ଯାଉଛି। ଆଉ ଶାଶୁ ପଛରେ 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 ଯାଉଛି, ହରି ହରି କହିକି ବେଶ ଆନନ୍ଦରେ ନଈ ପାରି ହେଇକି ପରକୁ ଚାଲିଗଲାଣି। କିଛି ବୋଉର ଅସୁବିଧା ହେଇଗଲା ନା। ଯେ ଭବସାଗର ପାରି କରିବେ, ଏ ଛୋଟ ନଈଟା କରୁଛି, ଛୋଟ ନଈଟାରେ କରୁଛି ଅସୁବିଧା, ଯେ ଭବସାଗର ପାରି କରିବେ ଯୋଉ ହରି, ଏ ବିଶ୍ୱାସ ସ୍ଥାପିତ ହେଇଯାଇଥାଏ। ଏଇ ବିଶ୍ୱାସର କଥା, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର, ଏ କଥା ଅଛି ଆମର। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଦୃଢ ବିଶ୍ୱାସ ତ କୃଷ୍ଣ ପାଇବ, ତ ବିଶ୍ୱାସ ନାହିଁ କୃଷ୍ଣ କାହା ମିଳିବେ? ତୁମେ ତର୍କ କଲଣି, ତୁମ ସଂଶୟ ଅଛି, ନାନା ଯୁକ୍ତି କଲଣି, ନାନା ତର୍କ କଲଣି, ଅମୁକ ନାହିଁ, ସେମିତି ଭଗବାନ ଢଙ୍କି କେତେ କଥା କହିଲଣି ବସିକରି, କାହିଁକି ଏମିତି ହବ ନା, କେମିତି ହବ ନା, ଏମିତି କରୁଛ ସେମିତି କରୁଛ ନା, ଏ କଥା ଠିକ ନୁହେଁ, ଆମେ ଗ୍ରହଣ କରିପାରିବା ନା। ଯା ମିଳିବେ ନା କୃଷ୍ଣ, ମିଳିବେ ନା। ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ। ଦୃଢ଼େ କରନ୍ତି, ମୁଢ଼େ କରନ୍ତି, ମଝି ମଝିକିଆ ବୁଡ଼ିବ କଥା ଅଛି। ଦୃଢ଼େ କରନ୍ତି, ମୁଢ଼େ କରନ୍ତି, ମଝି ମଝିକିଆ ବୁଡ଼ିବ। ଯୋଉମାନଙ୍କ ଦୃଢ଼ ବିଶ୍ୱାସ ଅଛି ସେ ପାଇଗଲେ ନା। ଦୃଢ଼ ବିଶ୍ୱାସ, ସାଧୁ ଶାସ୍ତ୍ର କହୁଛି, ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯାହା ବୈଦିକ ଶାସ୍ତ୍ର ବେଦ ପ୍ରମାଣ, ଅମର ପ୍ରମାଣ, ବିଶୁଦ୍ଧ ପ୍ରମାଣ, ଶ୍ରୀମଦ୍ ଭାଗବତମ୍ ପ୍ରମାଣ ମଙ୍ଗଳମ, ଭାଗବତ ପ୍ରମାଣ, ବିଶୁଦ୍ଧ ପ୍ରମାଣ, ଅମର ପ୍ରମାଣ, ଭାଗବତ କହିଛି କଥା। ସର୍ବ ବେଦାନ୍ତ ସାର, ବେଦ ବେଦାନ୍ତ ସାର, ଅମଳ ପୁରାଣ, ଅମଳ ପ୍ରମାଣ। ତେଣୁ ଆଉ କୌଣସି ବିଚାର ନ କରି ଭାଗବତ କହିଛି, ହଁ କୃଷ୍ଣ ହିଁ ଭଗବାନ, ନାମ ହିଁ ଭଗବାନ, କଳିଯୁଗରେ ନାମ ଅବତାର, ନାମ ହିଁ ସବୁ। ତେଣୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନି। ଯେ ସରଳଚିତ୍ତ, ଯାହା ସଂଶୟ ନାହିଁ, ସେ ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ହେଇଯାଏ। ସେ ସାଙ୍ଗେ ସାଙ୍ଗେ ନାମର ଶରଣ ନେଇନି, କୃଷ୍ଣ ଶରଣ ନେଇନି, ସାଧୁର ବାକ୍ୟ ବିଶ୍ୱାସ କରୁ। କିନ୍ତୁ ଯେଉଁମାନେ ଶ୍ରଦ୍ଧାହୀନ କପଟି ବ୍ୟକ୍ତି, ସରଳତା ନାହିଁ, ସେମାନେ ଗ୍ରହଣ କରିପାରନ୍ତି ନା। ସେ ବହୁତ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲା ହରି ହରି କହିକିରି, ବେଶ ଆନନ୍ଦରେ, କିଛି ଅସୁବିଧା ହେଲା ନାହିଁ, ନଈ ପାରିକି ଚାଲିଗଲାଣି ଆର ପଟେ। ଆଉ ଶାଶୁ ନଈ ମଝି ନଈରେ ଉବେଇ ଚୁବେଇ ହଉଛି, ବୁଡ଼ି ମରୁଛି, ଆଉ ନାକରେ ପାଣି ପଶିଲାଣି, କାନରେ ପାଣି ପଶିଲାଣି। ବୋଉ ବୋଉ, ତୁ କଣ ଆର ପଟେ ଯାଇ ଅଛୁ, ମୁଁ ବୁଡ଼ି ମରୁଛି ନା? କଣ ଶୁଣେ ନାହିଁ ହରି ହରି, କଣ ହରି ହରି କହୁନାହାନ୍ତି? ଆଉ ଶୁଣ ନାହିଁ, ଭାଗବତ କୁହାହେଉଥିଲା, କଣ ଶୁଣୁଛନ୍ତି ଭାଗବତ? ହରି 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 ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଆଉ କଣ ହରି ହରି କହିଲେ ଯିଏ ଭବସାଗର ପାରି କରିବେ ଯୋଉ ହରି, ଏ ଛୋଟ ନଈଟା କଣ ପାରି କରି ପାରିବା ପାରି ହେଇପାରିବେ ନା ଆପଣ? କାହିଁ ହରି ହରି କହୁନାହାନ୍ତି? କିଛି ଆଉ ହରି କହୁଛି ନା। ମୋର କ୍ରୋଧ କରି କଣ ତୁ ମୋର ଶିକ୍ଷକ, ମତେ ମୋ ଗୁରୁ ହେଇଗଲୁ, ମୋର ପାଠ ପଢୁଛି ନି, ଇୟା ରାଗ ନାହିଁ, ଆଉ ହରି କହୁନି, ଆଉ ବୁଡ଼ି ମରିଯାଏ। ଏଇଟା ସରଳତାର କଥା। ସେ ସରଳଚିତ୍ତ, ଶାଶୁଟି ବହୁତ ସରଳଚିତ୍ତ, ବୟସରେ କମେଇଲେ ସୁଦ୍ଧା ସେ ପାଇଲା, ଗ୍ରହଣ କଲା। ଶାଶୁଟା ବୃଦ୍ଧା, 70 ବର୍ଷ ବୟସ ବୃଦ୍ଧା, ଅଭିଜ୍ଞ ହେଲେ ସୁଦ୍ଧା ତା ଆପତ୍ତି ଅଛି, ସରଳତା ନାହିଁ। ସେଥିପାଇଁ ଗଲା ସଂଶୟ ଆତ୍ମା ବିନଶ୍ୟତି, ନ ମେ ଭକ୍ତ ପ୍ରଣଶ୍ୟତି, ସଂଶୟ ଆତ୍ମା ବିନଶ୍ୟତି। ମୋର ଭକ୍ତ ସରଳଚିତ୍ତ ଶ୍ରଦ୍ଧାବାନ ବ୍ୟକ୍ତି, ଶ୍ରଦ୍ଧାବାନ ବ୍ୟକ୍ତି, ଶ୍ରଦ୍ଧାବାନ ଜନ হয় ଭକ୍ତି ଅଧିକାରୀ, ଶ୍ରଦ୍ଧାବାନ ଜନ হয় ଭକ୍ତି ଅଧିକାରୀ, ଶ୍ରଦ୍ଧାବାନ ଜନ ଭକ୍ତି ଅଧିକାରୀ, ଭକ୍ତି ଅଧିକାରୀ ହେଇପାରିବେ, ଶ୍ରଦ୍ଧା ନାହିଁ, ସଂଶୟ। ସଂଶୟ ଆତ୍ମା ବିନଶ୍ୟତି, ନ ମା ଭକ୍ତ ପ୍ରଣଶ୍ୟତି। ଯେ ଭକ୍ତି ପଛକୁ ଚାଲି ଆସିଲା, ଶରଣାଗତି ଆଚରଣ କଲା, ତାର ଶାସ୍ତ୍ର ଗୁରୁ ବାକ୍ୟରେ ସଙ୍ଗେ ସାଙ୍ଗେ ବିଶ୍ୱାସ ସ୍ଥାପନ କରି ଶରଣାଗତି ଆଚରଣ କଲା, ସେ କୃଷ୍ଣ ସୁରକ୍ଷା ଦେଲେ ତାର ବିନାଶ ହବ ନା। ସଂଶୟ ଅଛି, ଗ୍ରହଣ କରିପାରିଲେ ସେ ବିନାଶ ହେବ, ଶାଶୁ ବିନଷ୍ଟ ହଉଛି, ବହୁତ ତରିଗଲା। ଏପରି ବହୁ ଉଦାହରଣ ଅଛି, ବହୁ କଥା ଅଛି। ଏଠି ସରଳତାର କଥା କୁହାଯାଉଛି ନା ଭାଗବତ। Simple hearted person. What his father said, immediately accepted. And God.